ବ୍ୟୁଟିଫୁଲ ଭଣଜା, ବ୍ୟୁଟିଫୁଲ। କଣ କହିବି ଭଣଜା, ଆଜିକାଲି ସ୍ତ୍ରୀମାନେ ପୁଣି ଏମିତି ସ୍ୱାମୀମାନଙ୍କୁ ଭକ୍ତି କରନ୍ତି, ମୋ ଛାତି ପୁରା କୁଣ୍ଢେ ମୋଟ ହେଇଗଲା। ମୁଁ କେବେ ବି ଭାବିନଥିଲି ଏମିତି ହବ ବୋଲି।
ବୁଝିଲ ମାମାଶ୍ରୀ, ମୁଁ ତୁମ କଥାର ଆଗ ପଛ କିଛି ବୁଝିପାରୁନି। ତମ ରସିକିଆଣୀ ସ୍ତ୍ରୀ ମାନେ ମୋ ରୋମାଣ୍ଟିକ ମାଇର କହିଥିବା କଥା ସାଙ୍ଗରେ ତମର ଏଠି ରାତିରେ ଶୋଇବାର ସମ୍ପର୍କଟା ମୁଁ କିଛି ବୁଝିପାରୁନାହିଁ।
ବୁଝିଲ ଭଣଜା, ତମେ ହେଲ ଆଜିକାଲିକା ପିଲା, ତମେ ଧାଡ଼ି ଦେଖିଲେ ପୁରା ମାଡ଼ି ଯାଉଛ, ମାଡ଼ି ଯାଉଛ ଯେ ମାଡ଼ି ଯାଉଛ। ହେଲେ ତମେ ବୁଝିପାରୁନ, ତମେ ଧାଡ଼ିରେ ଯାଉ ଯାଉ ବେଧାଡ଼ି ହେଇଯାଉଛି।
ହଉ ହଉ ମାମୁଁ ହଉ, ମୁଁ ବେଧାଡ଼ିରେ ବ୍ରେକ୍ ମାଇଲି। ଏବେ ତମେ ଟିକେ ଧାଡ଼ିରେ କହ ମାଇଙ୍କ ଉବାଚ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ ଭଣଜା, ବ୍ୟୁଟିଫୁଲ। କଣ କହିବି ଭଣଜା, ଆଜିକାଲି ସ୍ତ୍ରୀମାନେ ପୁଣି ଏମିତି ସ୍ୱାମୀମାନଙ୍କୁ ଭକ୍ତି କରନ୍ତି, ମୋ ଛାତି ପୁରା କୁଣ୍ଢେ ମୋଟ ହେଇଗଲା। ମୁଁ କେବେ ବି ଭାବିନଥିଲି ଏମିତି ହବ ବୋଲି।
ମାମୁଁ, ମୁଁ ଲାଇନ ବାଉଳା ନ ହେଇକି ସିଧା ରାସ୍ତାରେ ଯାଉଥିଲି, ତମକୁ ଦେଖିକି ରହିଲି। ଆଉ ତମେ ସେ ଗୋଟିଏ କଥା କହିବ ବୋଲିକିରି ଫେଣଉଛ ଯେ ଫେଣଉଛ ଯେ ଫେଣଉଛ ଯେ ଫେଣଉଛ। ସିଧା ସିଧା କହୁନ, ମାଇଁ କଣ କହିଲେ?
ଭଣଜା, କଥା କଣ କି, ମୁଁ ଆସିଲା ବେଳେ ମାଇଁ କହିଲା ତମେ ବସରେ ସିଟ୍ କି ରିଜର୍ଭ କରି ବସିବ, ଆଉ ଅଚିହ୍ନା ଲୋକମାନଙ୍କ ସହିତ ଜମାରୁ ସମ୍ପର୍କ ରଖିବନି, ଆଉ ବସ୍ ଷ୍ଟାଣ୍ଡରେ ଓହ୍ଲାଇ ଅଟୋକୁ ପୁରା ରିଜର୍ଭ କରି ଅପା ଘରକୁ ଯିବ, ଏପଟ ସେପଟ ମୋଟେ ହବନି। ଅସଲ କଥା କଣ କହିବି ଭଣଜା?
ଓହୋ, କଣ କହିବେ କହୁନାହାନ୍ତି? କହିବି କହିବି ବୋଲିକି ଗୋଟେ ଘଣ୍ଟା ହେଲା ନ୍ୟୁଜ୍ ପଢି ଚାଲିଛନ୍ତି।
ହଁ, ତମେ ହେଲ ଆଜିକାଲିକା ପିଲା, ବାପା ମା ମାଇଁ ଗୁରୁଜନମାନଙ୍କ କଥାକୁ ଥଟ୍ଟାରେ ଉଡ଼େଇ ଦଉଛ। ତାଙ୍କ କଥା ଶୁଣିବାକୁ ତମ ପାଖରେ ଧୈର୍ଯ୍ୟ ନାହିଁ। ହଁ, ତମ ଇଚ୍ଛା, ତମେ ଯାହା ପାଉଛ କର। ହଉ ଭଣଜା, ତୁ ତୋ ବାଟରେ ଯା, ମୁଁ ମୋ ଅପା ଘରକୁ ଯାଉଛି।
ବୁଝିଲ ମାମାଶ୍ରୀ, ମାନେ ବତୀନାଥ ବୈଦ, ତମେ ଭାବିଛ ତମେ ଏମିତି କଥା କହିଲେ ମୁଁ ପଳେଇ ମାଇ କଥା ଶୁଣିବିନି। କୁହ କୁହ, ମୋ ମାଇ କଥା କୁହ।
ବ୍ୟୁଟିଫୁଲ। ମୁଁ ଜାଣିଥିଲି ପୁରା ମୋ ଭଣଜା ତା ମାଇଁ କଥା ଶୁଣିବାକୁ ଚାହିଁବ। ବୁଝିଲୁ ଭଣଜା, ତୋ ମାଇଁ ମୋ ହାତକୁ ଧରି ପକେଇଲା, ଚଟକିନା ତା ମଥା ଉପରେ ହାତ ରଖିଦେଲା।
ତାପରେ କଣ ହେଲା ମାମୁଁ?
ତାପରେ ମଥା ଉପରେ ହାତ ରଖି ଶପଥ କରିବାକୁ କହିଲା।